ଦୁଇଟି ମନ୍ଦିରର ତାଲା ଭାଙ୍ଗି ମାଙ୍କର ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା କୋପରା ଗ୍ରାମରେ ଥିବା ମା କୋପରାଶୁଣୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ ସମେତ 30ରୁ ଅଧିକ ସୁନା ଚିତା ଚୋରି କରିଥିବା ବେଳେ ମା ପାର୍ବତୀଙ୍କ ମନ୍ଦିରରୁ ଗୋଟିଏ ରୂପା ମୁକୁଟ ସହ ସୁନା ଅଳଙ୍କାର ଚୋରି କରିନେଇଥିବା ଜଣାପଡ଼ିଛି। ଆଜି ସକାଳେ ପୂଜକ ଜଣକ ମନ୍ଦିର ପୂଜା କରିବାକୁ ଆସିଥିବା ବେଳେ ମନ୍ଦିର ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପରେ ମନ୍ଦିର କମିଟିର ସଭାପତି ମଣିଭଦ୍ର ସାହୁ ସିମୁଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସିମୁଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛିଦିନ ଧରି ଦୁର୍ବୃତ୍ତମାନେ ସିମୁଳିଆରେ ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି।
ମନ୍ଦିରରେ ମୁଁ ଯେତେବେଳେ କାଲି ସକାଳେ 8:30 ବେଳେ ଆସି ପହଞ୍ଚିଲି ମନ୍ଦିର, ଶିବ ମନ୍ଦିର ପ୍ରଥମେ ପୂଜା କଲି। ଶିବ ମନ୍ଦିର ପୂଜା ସାରିଲା ପରେ ମୁଁ ପାର୍ବତୀ ମନ୍ଦିର ପାଖକୁ ଆସିଲି। ଆସିକି ଦେଖିଲା ବେଳକୁ ଚାବିଟି ଭଙ୍ଗା ଯାଇଛି। ଭିତରକୁ ପଶିଲି। ପଶିଲା ପରେ ଦେଖିଲି ମାଆଙ୍କର ରୂପା ମୁକୁଟଟି ଯେଉଁ ଦେଇଥିଲି କାଲି ପହରଦିନ, ସେ ମୁକୁଟଟି ନଥିଲା। ତାପରେ ବେକରେ ଯେଉଁ ତୁମର ସୁନାର ପଦୁକ ଲାଗିଥିଲା, ଚିତା ବା ପଦୁକ ଲାଗିଥିଲା, ସେ ପଦୁକଟି ଛିଡ଼ିକି ପଡ଼ିଥିଲା ତଳେ। ତା ଦେହରେ ଲକେଟ୍ ନଥିଲା, କିନ୍ତୁ ମାଳାଟି ପଡ଼ିଥିଲା। ମୁଁ ଏ ବିଷୟରେ ଗାଁ ବାଲାଙ୍କୁ ଅବଗତ କଲି। ଆଉ ଏଇ ନିକଟରେ ଏଇ କୁପୁରାଶୁଣୀ ମନ୍ଦିର ପାଖରେ ଚୋରି ହେଇଛି। ସେଇ ଗୋଟିଏ ରାତିରେ ଦୁଇଟା ମନ୍ଦିର, ଏଠି ସେଠି ଚୋରି ହେଇଛି, ଏଠି ବି ଚୋରି ହେଇଛି।
ସବୁବେଳେ ପୂଜା କରତେ ଆସେ। ଶିବ ମନ୍ଦିର ପୂଜା କରିସାରିକି ପାର୍ବତୀ ମନ୍ଦିରକୁ ଆଇଲା ବେଳକୁ ଚାବି ଖୋଲା ଅଛି। ଆଉ ମୁଁ କହିଲି ନନା ଖୋଲିଯିବ ନା, ଆଉ ଦେଖିଲା ନନା ଖୋଲି ନାହାନ୍ତି। ମୁଁ ସେଠି ପୂଜା କରି ଆଇଲା ବେଳେ ଏଠି ଚାବି ଖୋଲା ଅଛି। ଆଉ ଖୋଲିକି ଦେଖିଲା ବେଳକୁ ସବୁ ମୁକୁଟ ଆଉ ସୁନା ଲକେଟ୍ ସବୁ ଚୋରି କରିନେଇଛି। ଶୁଣିଛୁ ମନ୍ଦିରର ମାନେ ଘର ଚୋରି କରନ୍ତି, ମନ୍ଦିରର କେବେ ଚୋରି କରନ୍ତି ଆମେ ଦେଖିନୁ। ଗୋଟିଏ ରାତିରେ ଦୁଇଟା ମନ୍ଦିର ଚୋରି ହେଇଛି।
ମନ୍ଦିର ଚୋରି କରୁଛନ୍ତି, କେମିତି କ'ଣ ଭାବୁଛନ୍ତି?
କ'ଣ ଦୁଃଖ ଲାଗୁଛି। ମନ୍ଦିର ଭିତରକୁ ପଶିଲା ବେଳକୁ ଚୋରି କରିକି ଏଇ ବାହିର ଲୋକ ନେଉଛନ୍ତି। ଘର ଦୋଷୀକି ଦଣ୍ଡ ଦିଆଯାଉ।